ହ୍ୟାଲୋ ଏଭ୍ରିୱାନ୍, ତମମାନେ ସମସ୍ତେ ଡିମାଣ୍ଡ କରିଥିଲ କି ମ୍ୟାମ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସନ୍ତୁ। ବହୁତ ପିଲା ମେସେଜରେ ବି ରିକ୍ୱେଷ୍ଟ କରୁଛନ୍ତି, ମ୍ୟାମ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସନ୍ତୁ। ତ କିଛି କ୍ୱେଶ୍ଚନ୍ସ ଆଣିଦେଇଛି ତମମାନଙ୍କ ପାଇଁ। ପାଖାପାଖି 20ଟା 25ଟା କ୍ୱେଶ୍ଚନ୍ ଅଣା ହେଇଛି, ଯେଉଁଗୁଡ଼ାକ ବହୁତ ଥର ରିପିଟ୍ ହେଇଛି ବୋଲି ଦେଖାହେଇଛି। ମୁଁ ନିଜେ ବସିକି ପେପର ଆନାଲିସିସ୍ କରି ଏଇ କ୍ୱେଶ୍ଚନ୍ ଗୁଡ଼ାକ ତମମାନଙ୍କ ପାଇଁ ଫାଇଣ୍ଡ ଆଉଟ୍ କରିଛି, କାରଣ ଏଗୁଡ଼ାକ ବହୁତ ଥର ରିପିଟ୍ ହେବାର ଦେଖିସାରିଛି ମୁଁ। ତ ସେଇଥିପାଇଁ ଏଇ କିଛି କ୍ୱେଶ୍ଚନ୍ସ ରହିଲା। ତମମାନେ ଏଇ କ୍ୱେଶ୍ଚନ୍ସ ଗୁଡ଼ାକୁ ନିଅ, ନେଇକି ନିଜକୁ ଥରେ ପଚାରି ଦେଖ କି ୟା ଭିତରୁ କ୍ୱେଶ୍ଚନ୍ସ ଗୁଡ଼ା ତମେ ଜାଣିଛ କି ନାହିଁ। ଯଦି ଜାଣିଛ, ୱେଲ୍ ଡନ୍, ବହୁତ ବଢ଼ିଆ। ଯଦି ଜାଣିନ, ତାହେଲେ ତମମାନେ ଯୋଉ ଗୁଡ଼ାକ ଫସୁଛ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଦିଅ। ତ ଦେଖିଦେବା କ'ଣ କ'ଣ କ୍ୱେଶ୍ଚନ୍ସ ରହୁଛି। ଆସିଗଲା ଆଲୋକାନୁବର୍ତ୍ତନ ଆଉ ଏହାକୁ ଦର୍ଶେଇବା ପାଇଁ ଗୋଟେ ପରୀକ୍ଷା ବିଷୟରେ ପଚାରିଛି। କିନ୍ତୁ ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନ ଟପିକଟା ଆମର ଇମ୍ପୋର୍ଟାଣ୍ଟ ହେଇଯାଉଛି, ଦୁଇ ତିନି ଥର ପରୀକ୍ଷାରେ ଦେଖିବାକୁ ମିଳିଛି ପ୍ରିଭିୟସ୍ ଇୟର୍ସରେ। ନେକ୍ସଟ ରହିଲା ଆମର ଏକ ସଂକରଣ ଆଉ ଦୁଇ ସଂକରଣର ଅନୁପାତ, ଯୋଉଟା ମେଣ୍ଡେଲଙ୍କ ସଂକରଣ ପରୀକ୍ଷାରୁ ଆସିଛି। ନେକ୍ସଟ ହୋଇଯାଉଛି ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟରେ କେମିତି ଆମର ଆକାର ପରିବର୍ତ୍ତନ ହେଉଛି ମୌଳିକମାନଙ୍କର, ଗ୍ରୁପରେ କେମିତି ପରିବର୍ତ୍ତନ ହେଉଛି ମୌଳିକମାନଙ୍କର। ଏଇ କ୍ୱେଶ୍ଚନ୍ 3ରୁ 4 ଥର ରିପିଟ୍ ହେବାର ମୁଁ ଦେଖି ସାରିଲିଣି। ନେକ୍ସଟ ହେଉଛି ହାଇଡ୍ରୋଜେନୀକରଣ କ'ଣ, ଯୋଉଟାକି ହେଉଛି ନେମିଂ ରିଆକ୍ସନ୍। ମୁଁ କହିଥିଲି ଯୋଉ ଯୋଉ ପ୍ରତିକ୍ରିୟା ଗୁଡ଼ାକର ନାଁ ଥିବ, ସେଇଗୁଡ଼ାକ ତମେ ଟିକେ ସଜାଗ ହେଇଯିବ। ନେମିଂ ରିଆକ୍ସନ୍ ଗୁଡ଼ାକ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ରହିଯାଉଛି। ନେକ୍ସଟ ରହିଲା ଅନ୍ଧକାର ପ୍ରତିକ୍ରିୟା କ'ଣ, ସୌର ସେଲ୍ର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କର। ଜଳର ପରିବହନ, ଉଦ୍ଭିଦରେ ପରିବହନ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଜଳ ହଉ ବା ପୋଷକ ତତ୍ତ୍ୱ ହଉ, ଦୁଇଟା ଯାକର ପରିବହନ ଇମ୍ପୋର୍ଟାଣ୍ଟ ହେଇଯାଉଛି। ନେକ୍ସଟ ଆସିଲା ପ୍ରାକୃତିକ ଉଦ୍ବରଣ କ'ଣ, ଯୋଉଟା ଆମର ପ୍ରାକୃତିକ ଚୟନ ଡାରୱିନଙ୍କ ତତ୍ତ୍ୱରୁ ଆସିଯାଉଛି। ଆଲୋକର ପ୍ରତିସରଣ ଆଉ ପ୍ରତିସରଣ ନିୟମ, ଏଇ ଜିନିଷଟା, ଏଇ କ୍ୱେଶ୍ଚନଟା 3ରୁ 4 ଥର ରିପିଟ୍ ହେବାର ଦେଖିଲିଣି ମୁଁ। ତ ତେଣୁ ଆଲୋକର ପ୍ରତିସରଣ ଆଉ ତାର ନିୟମଟାକୁ ଧ୍ୟାନ ଦେଇକି ଟିକେ ପ୍ରାକ୍ଟିସ୍ କରିଦେବ। ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡର ଉପରେ ବହୁତ ଗୁଡ଼େ କ୍ୱେଶ୍ଚନ୍ସ। ବ୍ଲିଚିଂ ପାଉଡରର ପ୍ରସ୍ତୁତି କେମିତି, ବେଳେବେଳେ ବ୍ଲିଚିଂ ପାଉଡରର ନାଁ ଦେଇନଥିବ, ସେଇ ଯେଉଁ ଯୌଗିକରୁ ପ୍ରସ୍ତୁତ ହେଇଥିବ, ଯେମିତି ସମିତ ଚୂନ ରହିଲା ତୁମର, କ୍ଲୋରାଇଡ୍ ରହିଲା ତୁମର, ୟା ଭିତରୁ ପ୍ରସ୍ତୁତ ହେଉଛି କ୍ଲୋରିନ୍ରୁ। ତ କେବଳ ସେଇ ଉତ୍ପାଦକ ଗୁଡ଼ାକ ନାଁ ଦେଇଥିବ ଆଉ ତୁମକୁ ବ୍ଲିଚିଂ ପାଉଡରର ନାଁ ଦେଇନଥିବ। ଏଇଭଳି ଟୁଇଷ୍ଟ ଆଣ୍ଡ ଟର୍ନ କରିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଖିଲିଣି ବ୍ଲିଚିଂ ପାଉଡର ଉପରେ, ଆଉ ଏମସିକ୍ୟୁରେ ବି ବହୁତ ଗୁଡ଼ିଏ ବ୍ଲିଚିଂ ପାଉଡରର କ୍ୱେଶ୍ଚନ୍ ଆସୁଛି। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ତାର ବ୍ୟବହାର ଉପରେ ନର୍ମାଲ ରହିଗଲା କ୍ୱେଶ୍ଚନଟା। ବୃକକ ଶରୀରର ଅନ୍ତଃପରିବେଶ କେମିତି ବଜାୟ ରଖୁଛି, ଏଇ କ୍ୱେଶ୍ଚନଟା ବି ବହୁତ ଥର ଦେଖିବାକୁ ମିଳିଲାଣି। ନେକ୍ସଟ ହେଉଛି ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ କ'ଣ ଆସିଗଲା। ନେକ୍ସଟ କ୍ୱେଶ୍ଚନ ରହୁଛି କାଲସିନେସନ ଆଉ ରୋଷ୍ଟିଂ। କ୍ୟାଲସିନେସନ ରୋଷ୍ଟିଂ ଉପରେ ଏମସିକ୍ୟୁ ଦେଖିବାକୁ ମିଳିଛି। ୟା ଉପରେ ତୁମକୁ 2 ମାର୍କିଆ, 3 ମାର୍କିଆ ବି ଦେଖିବାକୁ ମିଳିଛି। ଆଚ୍ଛା, ତାହେଲେ ନେକ୍ସଟ କ୍ୱେଶ୍ଚନ ରହିଯାଉଛି କି ଗୃହ ବିଦ୍ୟୁତ ଯୋଗାଣରେ ଉପକରଣ ଗୁଡ଼ାକୁ ଆମେ ସମାନ୍ତରରେ ଲଗାଉଛନ୍ତି। ତ ଏଇଟା ଆଇଦର ଏମିତି ଆସିପାରିବ କି ସମାନ୍ତରରେ କାହିଁକି ଲଗାଯାଏ, ନହେଲେ ଏମିତି ଆସିବ କ୍ୱେଶ୍ଚନ କି ପଙ୍କ୍ତିରେ କାହିଁକି ଲଗାଯାଏ ନାହିଁ। ତ ଦୁଇଟା ଆକର ଆନ୍ସର ତୁମର ସେମ୍ ହବ। ଯୋଉ ଭଳିଆ ବି କ୍ୱେଶ୍ଚନ ପଚାରୁ, ତମମାନେ ଆନ୍ସରଟାକୁ ଧ୍ୟାନ ଦେଇକି ଲେଖିବ। ନେକ୍ସଟ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ କ୍ୱେଶ୍ଚନ ପଳେଇ ଆସିଛି 4 ମାର୍କିଆ। ତ ଏଠି ସାଇଟ୍ରିକ୍ ଅମ୍ଳ ଜାଗାରେ ତୁମର ଗ୍ଲାଇକୋଲିସିସ୍ ଆସିବାର ଚାନ୍ସେସ୍ ବି ରହୁଛି, କାରଣ ଗ୍ଲାଇକୋଲିସିସ୍ରେ ବି ବହୁତ ଗୁଡ଼ିଏ ଏମସିକ୍ୟୁ ମୋତେ ଦେଖିବାକୁ ମିଳିଛି। ତ ଗ୍ଲାଇକୋଲିସିସ୍ କ୍ୱେଶ୍ଚନ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏଇ ତିନିଟାକୁ ଡେଫିନେଟଲି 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 ତୁମେ ପ୍ରାକ୍ଟିସ୍ କରିବ। ନେକ୍ସଟ ହେଉଛି ଯବକ୍ଷାରଜାନ ଚକ୍ର ବିଷୟରେ ବର୍ଣ୍ଣନା କର। ଯବକ୍ଷାରଜାନ ଚକ୍ରରୁ ବହୁତ ଗୁଡ଼ିଏ ଏମସିକ୍ୟୁ ଆସିବାର ମୁଁ ଦେଖିଲିଣି, ଆଉ ହଁ, ସବଜେକ୍ଟିଭ କ୍ୱେଶ୍ଚନ ବି ଦୁଇ ତିନି ଥର ରିପିଟ୍ ହେଇଛି। ନେକ୍ସଟ ହେଉଛି ଶିରା ଆଉ ଧମନୀ ଭିତରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ଜୈବ ପରିବର୍ଦ୍ଧନ କେମିତି ହୁଏ? ଜୈବ ପରିବର୍ଦ୍ଧନ ଗୋଟେ ସହଜ ଟପିକଟା, ସହଜ ଜିନିଷଟା ହେଲେ ବି ସେଟା ବହୁତ ଥର ରିପିଟ୍ ହେବାର ଦେଖିବାକୁ ମିଳିଛି, ସେଇଥିପାଇଁ କ୍ୱେଶ୍ଚନଟା ଆଣିଲି। ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦୁଇ ତିନି ଥର ଦେଖିଲିଣି, ରିପିଟ୍ ହେଲାଣି। ନେକ୍ସଟ ହେଉଛି ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1 ବିଷୟରେ ଲେଖ। ତ ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1ଟାକୁ ହିଁ ଟିକେ ବେଶୀ ରିପିଟ୍ ହେବାର ଦେଖାଯାଇଛି, କିନ୍ତୁ ମୁଁ ତୁମକୁ ସଜେଷ୍ଟ କରିବି ତୁମେ ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ ଦୁଇଟା ଯାକର ପୁରା ପ୍ରୋସେସ୍ ହିଁ ପ୍ରାକ୍ଟିସ୍ କରିଦିଅ, ସୋ that ମଝିରୁ କୋଉଠି ବି କ୍ୱେଶ୍ଚନ୍ ପଡୁ, ତୁମେ ଆଉ ଅଟକିବନି। ଏମସିକ୍ୟୁ ମଝିରେ ପକେଇ ଦଉଛି। ଏମସିକ୍ୟୁଟା ତ ତୁମକୁ ଗୋଟେ ପ୍ରୋସେସ୍ ପଚାରିବନି, ଏମସିକ୍ୟୁ ଡାଇରେକ୍ଟଲି କୋଉଠୁ ଗୋଟେ ମଝିରୁ ହିଁ ପକେଇ ଦଉଛି କି ଏଇ ଅବସ୍ଥାରେ କ'ଣ ହୁଏ, କ୍ରୋମୋଜୋମ ଗୁଡ଼ିକ ଏହିପରି ମଧ୍ୟ କ୍ରୋମୋଜୋମ ଗୁଡ଼ିକ ଠିକ ମଝିରେ ଆସିକି ସଜେଇ ହେଇକି ରୁହନ୍ତି, ସେଟା କୋଉ ଅବସ୍ଥା? ମଧ୍ୟାବସ୍ଥା ହବ। ତ ଠିକ ସେଇଭଳି ଡାଇରେକ୍ଟଲି କ୍ୱେଶ୍ଚନ୍ ପକେଇ ଦଉଛି ଏମସିକ୍ୟୁ ଆଦ୍ୟାବସ୍ଥା ଆମର ସମବିଭାଜନ ଆଉ ଅର୍ଦ୍ଧ ବିଭାଜନରୁ। ତ ତେଣୁ ଦୁଇଟା ଯାକ ପୁରା ପ୍ରୋସେସ୍ ତମମାନେ ପ୍ରାକ୍ଟିସ୍ କରିବ। ନେକ୍ସଟ ରହିଯାଉଛି ବିଦ୍ୟୁତିକ ପାୱାର ଆଉ ବିଦ୍ୟୁତିକ ଶକ୍ତି ବିଷୟରେ କ୍ୱେଶ୍ଚନ୍। ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ଲେଖ। ଏଥିରୁ ଏମସିକ୍ୟୁ ବି ଦେଖିବାକୁ ମିଳିଛି, ଲଙ୍ଗ କ୍ୱେଶ୍ଚନ୍ସ ବି ଆସିଛି।
ନେକ୍ସଟ ହେଉଛି ମାନବର ପୁରୁଷ ଜନନତନ୍ତ୍ର ଗଠନ ଆଲୋଚନା କର। ଏବେ ପୁରୁଷ ଜନନତନ୍ତ୍ର, ସ୍ତ୍ରୀ ଜନନତନ୍ତ୍ର, ଦୁଇଟା ଜନନତନ୍ତ୍ର ତୁମର ରହିଯାଉଛି। ତ ଦୁଇଟା ଜନନତନ୍ତ୍ରକୁ ଯେଉଁଗୁଡ଼ାକ ତାର ପାର୍ଟସ୍ ରହୁଛି, ଅଂଶ ଗୁଡ଼ିକ ରହୁଛି, ତା ସହିତ ଟିକେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କର। ତ ଏଇଗୁଡ଼ାକ କିଛି କ୍ୱେଶ୍ଚନ୍ସ ଥିଲା ମୋ ତରଫରୁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ତମମାନଙ୍କ ପାଇଁ, ଯେଉଁଗୁଡ଼ାକ ରିପିଟ୍ ହେଇଛି ବହୁତ ଥର। ତ ତୁମମାନେ ଏଇଟାକୁ ଟିକେ PDF ତୁମକୁ ମିଳିଯିବ, ଭିଡ଼ିଓର ଲିଙ୍କରେ ହିଁ ତୁମମାନଙ୍କୁ ମିଳିଯିବ। ତ ତୁମମାନେ ଡାଉନଲୋଡ଼ କର PDF। Download କରି ଟିକିଏ ନିଜକୁ ପଚାରି ଦିଅ କି ୟା ଭିତରୁ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମେ କରିପାରୁଛ ଆଉ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ କରିପାରୁନ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you.